ରାହୁଲ ଗାନ୍ଧୀଙ୍କର 4600 କିଲୋମିଟର ଭାରତ ଯୋଡ଼ ଯାତ୍ରାରେ ସଫଳତା ଆଜି ବର୍ଷ ପୂରିଛି, ଯେଉଁଠି ନରେନ୍ଦ୍ର ମୋଦିର ସରକାର ଆଜି ଭୟଭୀତ ହେଇଛି। ପ୍ରଥମେ କଂଗ୍ରେସ ଭାରତ ଯୋଡ଼ ଆରମ୍ଭ କରିଥିଲା ରାହୁଲ ଗାନ୍ଧୀ, ଆଜି ଇଣ୍ଡିଆ ବୋଲି ଇଣ୍ଡିଆ ନାମିତ କରି ଯେଉଁଠି ବିଭିନ୍ନ 26ଟି ଦଳ ଏକତ୍ରିତ ହେଇ ଉପାରୁ ଇଣ୍ଡିଆ କରାଯାଇଛି, ତାକୁ ଭୟଭୀତ ହେଇକିରି ଇଣ୍ଡିଆ ନାଁ ଆଜି ଲିଭେଇ ଦେବାକୁ ବସିଛନ୍ତି, ଯେଉଁଟା ସମ୍ବିଧାନ ବିରୋଧୀ। ଏ ପରିପ୍ରେକ୍ଷୀରେ ଓଡ଼ିଶା ସରକାର ଦୀର୍ଘ 24 ବର୍ଷ ହେଲା ଶାସନ କରୁଛି। ବିଜେପି ବିଜେଡ଼ି 9 ବର୍ଷ, ବଳକା ଏକଲା ଶାସନ କରିଛି ନବୀନ ସରକାର। ଏମାନେ ଗରିବ ଖଟିଖିଆଠୁ ଆରମ୍ଭ କରି ଏ ମାଟିରେ, ଗଞ୍ଜାମ ମାଟି ବାରମ୍ବାର ତାଙ୍କୁ ଜିତେଇକିରି 5 ଥର ବିଧାୟକ, 2 ଥର ସାଂସଦ କରି ପଠେଇଲେ, କେନ୍ଦ୍ରରେ ମନ୍ତ୍ରୀ ହେଲେ, ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଲେ। ଏ ମାଟି ପାଇଁ, ଏ ମାଟିର ପୁଅ ପାଇଁ, ଏ ମାଟିର ଝିଅ ପାଇଁ, ଶିକ୍ଷିତ ଯୁବକ ଯୁବତୀ ପାଇଁ କରିଛନ୍ତି କ'ଣ? ଦାଦନ ଦେଇଛନ୍ତି। ହଜାର ଲକ୍ଷ ଲକ୍ଷ ଲୋକ ହିନ୍ଦିକାଠୁ ଆରମ୍ଭ କରି ଚାରିଆଡ଼େ ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି। ଏଇଠି ଶାସନ ନାହିଁ, ଗଣତନ୍ତ୍ର ନାହିଁ। ଏଇଠି ଯେ ଜିଲ୍ଲାପାଳ, ଏସ୍ପି ଏମାନେ ଶାସନ କରୁଛନ୍ତି, ଏମାନେ ଶାସନ କରୁଛନ୍ତି। ସମ୍ବିଧାନକୁ ଏମାନେ ଭ୍ରୂକ୍ଷେପ କରୁନାହାନ୍ତି। ସେଇଥିପାଇଁ ଯେଉଁ ଭାରତ ଯୋଡ଼ ଯାତ୍ରାର ବାର୍ଷିକ ଉତ୍ସବରେ ବିରା ପଦଯାତ୍ରା କରି ଜନସାଧାରଣଙ୍କୁ ଆମେ ଗୋଟେ ମେସେଜ ଦେଉଛୁ ଯେ କଂଗ୍ରେସ ଦଳ ଆପଣମାନଙ୍କ ସାଙ୍ଗରେ ରହିଛି, କଂଗ୍ରେସ ଦଳ ଆପଣମାନଙ୍କ ଦୁଃଖ ସୁଖରେ ଅଛି, ରମେଶ ଜେନା ବିଧାୟକ ଆପଣମାନଙ୍କ ସୁଖ ଦୁଃଖରେ ଅଛି। ଏଇଟା ଗୋଟେ ମେସେଜ ଦେବା ପାଇଁ ତାର କାର୍ଯ୍ୟକାରୀ କରାଯାଉଛି।
ଦେଶରେ ଯେଉଁ ସରକାର ଚାଲିଛି, ଦେଶ ରାଜ୍ୟରେ ଯେଉଁ ଦେଶର ସମ୍ବିଧାନ, ଦେଶର ଯେଉଁ ପରମ୍ପରା, ଦେଶର ଯେଉଁ ଇତିହାସ, ଏ ବିଜେପି ସରକାର ବଦଳାଇବା ପାଇଁ ଚାହୁଁଛନ୍ତି। ଆମ ଦେଶର ପରିସ୍ଥିତି, ଦେଶର ସମ୍ବିଧାନ ବିପଦରେ ଏବଂ ଆଗକୁ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଆକୁ ଆଖି ଆଗରେ ରଖି ରାହୁଲ ଗାନ୍ଧୀଙ୍କର ଯେଉଁ ପଦଯାତ୍ରା ଷ୍ଟାର୍ଟ କରିଥିଲେ, ତା ଦେଶର ଲୋକଙ୍କୁ ସଚେତନତା କରିବା ସହିତ ଦେଶର ଲୋକମାନଙ୍କୁ ଗୋଟେ ବାର୍ତ୍ତା ଦେଉଥିଲେ ଯେ ଦେଶ ପ୍ରତି ବିପଦ ଅଛି, ସମ୍ବିଧାନ ପ୍ରତି ବିପଦ ଅଛି। ସେଥିପାଇଁ ଯେଉଁ ରାହୁଲ ଗାନ୍ଧୀ ଯେଉଁ ପଦକ୍ଷେପ ନେଇଥିଲେ, ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେଉଁଟାକି ଦେଶର ସମ୍ବିଧାନକୁ ବଞ୍ଚାଇବା ପାଇଁ, ଦେଶର ପରିସ୍ଥିତିକୁ ଆୟତ୍ତରେ ଆଣିବା ପାଇଁ ଆଜି ବର୍ଷ ବର୍ଷ ପୂରିଛି। ସେଇ ଉପଲକ୍ଷେ ଏଆଇସିସିଙ୍କର ଡାକରା କ୍ରମେ ଆଜି ସବୁ ଜିଲ୍ଲାରେ ହେଡ଼କ୍ୱାର୍ଟରରେ ଭାରତ ଯୋଡ଼ ଯାତ୍ରାର ବର୍ଷ ପୁରାଣୀ କରାଯାଉଛି। ଭାରତ ଯୋଡ଼ ଯାତ୍ରା ବ୍ରହ୍ମପୁର ସହରଠାରେ ଡାକିଛୁ। ଦେଖନ୍ତୁ, ଆଜି ଯେଉଁ ପରିସ୍ଥିତି ଦେଖାଦେଉଛି, ଆଗକୁ ମଧ୍ୟ ଭୟଙ୍କର ପରିସ୍ଥିତି ଅଛି ଦେଶରେ। ଆଜି ଦେଖନ୍ତୁ, ପ୍ରତ୍ୟେକ ମୁଦ୍ରାରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖାଯାଉଛି। ତାକୁ ମଧ୍ୟ ସମ୍ବିଧାନରୁ ଚେଞ୍ଜ କରିବେ, ରିଜର୍ଭ ବ୍ୟାଙ୍କ ଅଫ୍ ଭାରତ କରିବେ ଏବଂ Indian Army, Indian Air Force, Indian Navy ଯେଉଁ ଅଛି, ତାକୁ ସବୁ ଯେଉଁ ପରିବର୍ତ୍ତନ କରିବା ପାଇଁ ଏ ଯେଉଁ ବିଜେପି ସରକାର ଚାଲିଛି, ତାଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ଯାହାଦ୍ୱାରା ଦେଶର ବହୁତ କ୍ଷତି ହେବ ଏବଂ ଦେଶର ସମସ୍ୟା ସୃଷ୍ଟି ହେବ, ସାଧାରଣ ଲୋକ ହଇରାଣ ହେବେ, ତାକୁ ଆମେ ଦୃଢ଼ ଭାବେ ବିରୋଧ କରୁଛୁ। ଭାରତ କହିବା ଯାହା, ଇଣ୍ଡିଆ କହିବା ତା ଇତିହାସ ଅଛି। ଆମେ ପିଲାଦିନରୁ ସମ୍ବିଧାନରେ ଯାହା ଦେଖିଛୁ, ଆମେ ଯାହା ଜାଣିଛୁ, ତାକୁ ଆମ ପରମ୍ପରାରେ ପାଳନ କରି ଆସୁଛୁ। ଭାରତ କହିବା ଯାହା, ଇଣ୍ଡିଆ କହିବା ତାହା, ବୁଝିଲେ ନା? ସେ ଦୁଇଟା ଜାଗା ଜିନିଷ ଆଜି ଆମ ଭାରତବର୍ଷରେ ୟୁଜ୍ କରାଯାଉଛି। Indian Army, Indian Air Force, Indian Navy, Reserve Bank of India, ବୁଝିଲା ନାହିଁ, Made in India, Make of India, ଏ ଯେଉଁ ବିଭିନ୍ନ ପ୍ରକାର ରହିଛି, ସବୁ ପ୍ରକାର ରହିଛି। ଆମେ ଭାରତ କହୁଛେ, ଇଣ୍ଡିଆ ମଧ୍ୟ କହିପାରୁଛେ। ଆମର ସମ୍ବିଧାନରେ, ଆମର ଦେଶରେ ଏସବୁ ଚାଲୁଛି ଯେ ତାଙ୍କର ସରକାର ଅଛି, ମେଜରିଟି ଅଛି ବୋଲି ଯେଉଁ ବାରମ୍ବାର ଯେଉଁ ମାନେ ନୋଟ ବନ୍ଦୀ କରୁଛନ୍ତି, ବିଭିନ୍ନ ପ୍ରକାର ମେଜରିଟି ଅଛି ବୋଲି ଯେଉଁ କାର୍ଯ୍ୟକଳାପ କରୁଛନ୍ତି, ତାକୁ ଆମେ ଦୃଢ଼ ଭାବେ ବିରୋଧ କରୁଛୁ। ଆଉ ଏ ଶାସନ ଚାଲିବନି। ଆଉ 2024ରେ ନିର୍ବାଚନରେ ନିଶ୍ଚୟ ସରକାରଙ୍କର ପତନ ଘଟିବ, ଜବରଦସ୍ତି ପ୍ରଭାବ ପଡ଼ିବ। ଯୋଉଟା ଆପଣମାନେ ଦେଖୁଥିବେ, କର୍ଣ୍ଣାଟକରେ ସରକାର ଆସିଲା, ଆଉ ଯୋଉ ରାଜ୍ୟମାନଙ୍କରେ ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନରେ ମଧ୍ୟ ସରକାର ଗଠନ କରିବ କଂଗ୍ରେସର ଏବଂ ଦେଶ ରାଜ୍ୟରେ ପରିବର୍ତ୍ତନ ନିଶ୍ଚୟ ହେବ। କଂଗ୍ରେସର ସରକାର ଆସିବ, ଯେଉଁ ସରକାର କି ଚାଷୀ, ମୂଲିଆ, ଖଟିକିଆ, ମଜୁରିଆମାନଙ୍କ ପାଇଁ ସବୁକିଛି କରିକି ଆଜି ହତାଶ ହେଇଛନ୍ତି ଲୋକ। ଏସବୁ ବିଜେଡ଼ି ବିଜେପି ସରକାର ମିଛ କହି କହି ସରକାରକୁ ଆସିଛନ୍ତି। ଜନସାଧାରଣ ସଚେତନତା ହେଲାଣି, ନିଶ୍ଚୟ ପରିବର୍ତ୍ତନ ଚାହୁଁଛନ୍ତି, ନିଶ୍ଚୟ ପରିବର୍ତ୍ତନ। ଗଞ୍ଜାମ ଜିଲ୍ଲାରେ ମଧ୍ୟ ପରିବର୍ତ୍ତନ ହେବ, ଓଡ଼ିଶାରେ ବି ପରିବର୍ତ୍ତନ ହେବ, କଂଗ୍ରେସର ସରକାର ବସିବ। ସେଇଟା ତାଙ୍କ ଦଳର କଥା। ମୁଖ୍ୟମନ୍ତ୍ରୀ କ'ଣ ନିର୍ଦ୍ଦେଶ ଦେଇଛନ୍ତି, 5T କାହିଁକି ବୁଲୁଛନ୍ତି, ଲୋକଙ୍କୁ କାହିଁକି କ'ଣ କହୁଛନ୍ତି, ସେ ଉପରେ ଭାଇ ମୁଁ କହିପାରିବି। କଂଗ୍ରେସ ଦଳ କ'ଣ କେବେ ଦୁର୍ବଳ ନାହିଁ, ଯୋଉଟାକି ଆପଣମାନେ ଫିଲ୍ କରୁଥିବେ। 25 ବର୍ଷ କଂଗ୍ରେସ ସରକାରରେ ନଥିଲେ ମଧ୍ୟ ଆମର ଯୋଉଠି ସଭା ସମିତି ହେଉଛି ଏବଂ ସବୁ ଜାଗାରେ ଆମର ଲୋକମାନେ ସଚେତନତା ଅଛନ୍ତି, ଲୋକ ଭୋଟ ପାଉଛନ୍ତି ଏବଂ ସକ୍ରିୟ ଭାବେ ଶାସକ ଦଳକୁ ଆମେ ବିରୋଧୀ ଦଳ ହିସାବରେ କାଉଣ୍ଟର କରିପାରୁଛୁ ସମ୍ପୂର୍ଣ୍ଣ ଭାବେ। ବିରୋଧୀ କେବେ କମିନି କି କମିବାର ନାହିଁ। କଂଗ୍ରେସ ଦଳକୁ ଏତେ କମଜୋରି ଭାବନି, ତମମାନେ ଆଗେ କମଜୋରି ବନେଇ ଦଉଛ।